ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ହୋମଗାର୍ଡ଼ର ଆମର ଏକ୍ଜାମ୍ ଡେଟ୍ ଆସିସାରିଛି। ସମସ୍ତଙ୍କର ବହୁତ ଜଣଙ୍କର ପ୍ରଶ୍ନ ଥିଲା କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ବଛା ବଛା କୋଶ୍ଚିନ୍ 50ଟା ଡିସ୍କସନ୍ କରିବା, ଯେଉଁଥିରେ କି ଡାଇରେକ୍ଟ କୋଶ୍ଚିନ୍ ଆପଣ ମ୍ୟାକ୍ସିମମ୍ ଦେଖିବା ପାଇଁ ପାଇବେ। ଆଉ କେଉଁ ରଚନା ଦେଖିବେ। ଆଉ ଦେଖନ୍ତୁ, ଆଉ ଯେଉଁ ଜିଲ୍ଲାମାନଙ୍କର ଏକ୍ଜାମ୍ ହେଇନି ସେମାନେ ବି ଦେଖନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ଡେରି ନକରି ଆମେ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସବୁକିଛି ଆପଣମାନେ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା, ଯେଉଁଟାକି ଆପଣମାନେ ଡାଇରେକ୍ଟ ପ୍ରଶ୍ନ ଦେଖିବା ପାଇଁ ପାଇବେ ଆପଣମାନଙ୍କର ଏକ୍ଜାମ୍ରେ। ସବୁ ଜିଲ୍ଲାର କୋଶ୍ଚିନ୍ ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ବଛା ବଛା କୋଶ୍ଚିନ୍ ଆସିଛି। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ଉତ୍କଳମଣି କାହାକୁ କୁହାଯାଏ? ତ ଉତ୍କଳମଣି କାହାକୁ କୁହାଯାଏ ନା ଗୋପବନ୍ଧୁ ଦାସ। ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନେ ଦେଖିବେ। ଓକେ, ଖାଲି ଏତିକି ନୁହଁ, ଏଇ ୟା ରିଲେଟେଡ଼୍ ଆପଣମାନେ ବି କୋଶ୍ଚିନ୍ ସବୁ ଦେଖିବେ। ଓକେ, ତାପରେ ସେକେଣ୍ଡ କୋଶ୍ଚିନ୍ ଯିବା, ପଞ୍ଚତନ୍ତ୍ରର ଲେଖକ କିଏ? ତ ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। ଓକେ, ଆଉ ଗୋଟେ କଥା କହି ରଖୁଛି, ଏ ପିଡିଏଫ୍ଟା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇକରି ନିଜେ ବି ଦେଖିପାରିବେ। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଯିବା, ଭଦ୍ରକ ଜିଲ୍ଲାରେ କେତୋଟି ବିଧାନସଭା ଆସନ ରହିଛି? ଆପଣମାନଙ୍କର ଭଦ୍ରକ ଜିଲ୍ଲାରେ କେତୋଟି ବିଧାନସଭା ଆସନ ରହୁଛି ନା ଚାରୋଟି। ଓକେ, ଦେଖନ୍ତୁ, ଆଉ ବି ଦେଇଥିବ ଅପସନ୍ ବାଲା ରହୁଛି ନା, ଦେଇଥିବ ଚାରୋଟିରୁ ତିନୋଟି ଦେଇଦେଇଥିବ, ପଚାରିଥିବ କେଉଁଠି ବିଧାନସଭା ଆସନ ନୁହଁ। ଆପଣମାନେ ସେଇଟା ମନେ ରଖିଥିବେ। ଗୋଟେ ଭଦ୍ରକ ରହୁଛି, ଚାନ୍ଦବାଲି ଗୋଟେ ରହୁଛି, ଧାମରା ଗୋଟେ ରହୁଛି, ଆଉ ଗୋଟେ ରହୁଛି ଆପଣମାନଙ୍କର ବାସୁଦେବପୁର ମେ ବି। ଓକେ, ଏଇ ଚାରିଟି ଆପଣମାନଙ୍କର ବିଧାନସଭା ଆସନ ରହୁଛି। ତ ଦେଖିନେବେ, ଏଇଟା ରହିଲା ଆପଣମାନଙ୍କ କରେକ୍ଟ ଆନ୍ସର୍ ନା ଚାରୋଟି ବିଧାନସଭା ଆସନ ରହୁଛି ଭଦ୍ରକ ଜିଲ୍ଲାର। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ରହିବ, ଆଉ ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି? ଯେହେତୁ ଆପଣମାନଙ୍କର ଭଦ୍ରକ ଜିଲ୍ଲାରୁ ଯିଏ ବି ଆମର ଯେଉଁ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ତ ଏ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହୁଛି, ଆପଣମାନେ ମନେ ରଖନ୍ତୁ। ଓକେ, ଆଉ ୟା ରିଲେଟେଡ଼୍ ବି କିଏ କେଉଁ ମନ୍ତ୍ରୀ ଅଛନ୍ତି, ଆପଣମାନେ ନିହାତି ଭାବରେ ଥରେ ଥରେ ଓଭରଲୁକ୍ କରିଯାଆନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଥିଲା, ଭଦ୍ରକ ଜିଲ୍ଲାରେ କେତୋଟି ଥାନା ଅଛି? ତ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କେତୋଟି ଥାନା ଅଛି ନା ଆପଣମାନଙ୍କର 20ଟି ଥାନା ଅଛି। ଆପଣମାନଙ୍କର ଭଦ୍ରକ ଜିଲ୍ଲାରେ 20ଟି ଥାନା ରହୁଛି। ଓକେ, ତାପରେ ସ୍ୱଭାବ କବି କିଏ? ସ୍ୱଭାବ କବି କିଏ ନା ଗଙ୍ଗାଧର ମେହର। ଦେଖନ୍ତୁ, କିଏ କେଉଁ କବି, ୟା ଦେହରୁ ନିହାତି ଭାବରେ ଆପଣମାନେ ତିନି ଚାରିଟି କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ତ ଏଇଟାକୁ ଜମା ବି ସ୍କିପ୍ କରିବେନି। ସବୁ କବି କାହାକୁ କେଉଁ ଆଖ୍ୟା ଦିଆଯାଇଛି କବିଙ୍କି, ସେଇଟା ଆପଣମାନେ ନିହାତି ଭାବେ ଦେଖନ୍ତୁ, ତିନି ଚାରିଟି କୋଶ୍ଚିନ୍ ସିଓର ଦେଖିବେ। ଓକେ, ସ୍ୱଭାବ କବି କିଏ ନା ଗଙ୍ଗାଧର ମେହର। ଓକେ, ଅତିବଡ଼ି ଆଖ୍ୟା କାହାକୁ ଦିଆଯାଇଛି ନା ଅତିବଡ଼ି କିଏ ନା ଆମର ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଆଖ୍ୟା ଦିଆଯାଇଛି। ଓକେ, ଆଉ ଇଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର 100% ଦେଖିବେ, ଯେହେତୁ ଆପଣମାନଙ୍କର 7 ତାରିଖରେ ଏକ୍ଜାମ୍ ଅଛି। ତ ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଏ? ତ ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଏ ନା ଆପଣମାନଙ୍କର ଡିସେମ୍ବର 6 ତାରିଖରେ ଆପଣମାନଙ୍କର ହୋମଗାର୍ଡ଼ ଦିବସ ପାଳନ କରାଯାଏ। ଯେହେତୁ 7 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ରହୁଛି, ଏଇଟା 100% ଦେଖିବା ପାଇଁ ପାଇବେ, ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଏ। କ୍ଲିଅର୍? ଯିବା ନେକ୍ସଟ କୋଶ୍ଚିନ୍। ତ ଦେଖନ୍ତୁ, ଜାନୁଆରୀ 26କୁ ଆମେ କ'ଣ ରୂପେ ପାଳନ କରୁ? ତ ଜାନୁଆରୀ 26କି ଆମେ କ'ଣ ପାଳନ କରୁ ନା ଆପଣମାନଙ୍କର ସାଧାରଣତନ୍ତ୍ର ଦିବସ। ଅଗଷ୍ଟ 15କୁ ଆପଣମାନଙ୍କର ସ୍ୱାଧୀନତା ଦିବସ, ଜାନୁଆରୀ 26କି ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ଓକେ, ତାପରେ ଭାରତର ପ୍ରଥମ ମନ୍ତ୍ରୀ କିଏ ଥିଲେ, ପ୍ରଧାନମନ୍ତ୍ରୀ? ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଆଉ ଆପଣମାନେ ସିଓର ଦେଖିବା ପାଇଁ ପାଇବେ ଆପଣମାନଙ୍କର ଏକ୍ଜାମ୍ରେ। ଓକେ, ଭିଡ଼ିଓଟା ଗୋଟେ ଲାଇକ୍ କରି ରଖନ୍ତୁ, ଆପଣମାନଙ୍କର ଏଇ ଟାଇପ୍ର ଆପଣମାନେ ସବୁ କିଛି ପାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ତ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ଆପଣ ଯେଉଁ ଶ୍ରୀମତୀ ପ୍ରତିଭା ଦେବୀ ପାଟିଲ। ଓକେ, ତ ଏଇଟା ବି ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିବା ପାଇଁ ପାଇବେ। ସବୁ ସିଓର ସର୍ଟ କ୍ୱେଶ୍ଚିନ୍ ଆପଣମାନେ ସିଓର ଦେଖିବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଏକ୍ଜାମ୍ ଦେଇକି ଆସିକି ଆପଣମାନେ କହିବେ କମେଣ୍ଟରେ। ତାପରେ ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ କେତେ? ତ ଭୋଟ ପାଇଁ ଆପଣମାନଙ୍କର କେତେ ବୟସ ନା 18 ବର୍ଷ ଆପଣମାନଙ୍କର ସର୍ବନିମ୍ନଟା ରହୁଛି, ଆପଣମାନଙ୍କର 18 ବର୍ଷ ବୟସ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, 6 ମାଣ 8 ଗୁଣ୍ଠର ଲେଖକ କିଏ? 6 ମାଣ 8 ଗୁଣ୍ଠର ଲେଖକ କିଏ ନା ଫକୀର ମୋହନ ସେନାପତି। କ୍ଲିଅର? ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ନା ଇଂରାଜୀ ଭାଷାରେ କେତୋଟି ଅକ୍ଷର ଅଛି? ତ ଇଂରାଜୀରେ କେତୋଟି ଆପଣମାନଙ୍କ ଲେଟର୍ ରହୁଛି, ଯେଉଁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, ଏଇଟା ମନେ ରଖନ୍ତୁ, ଏଇଟା ବି ଆସିବ ନା ଆପଣମାନଙ୍କର 26ଟି ଆପଣମାନଙ୍କର ଅକ୍ଷର ରହୁଛି, ଯେଉଁଟାକି ଲେଟର୍ ରହୁଛି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହିସାବ କରିବା ପାଇଁ କେତୋଟି ସଂଖ୍ୟା ଆମେ ବ୍ୟବହାର କରାଯାଉ? ତ ହିସାବ କରିବା ପାଇଁ ଯେକୌଣସି ବି କାଲକୁଲେସନ୍ ପାଇଁ ଆପଣମାନେ କେତୋଟି ସଂଖ୍ୟାକୁ ବ୍ୟବହାର କରନ୍ତି ନା ଆପଣମାନେ 0ଠୁ 9 ପର୍ଯ୍ୟନ୍ତ ବ୍ୟବହାର କରନ୍ତି ନା, ଏହା ଛଡ଼ା ଆଉ କିଛି ବି ନାହିଁ।
ତାପରେ 10 ଆସିଗଲେ 1 0 ପୁଣି ୟାରି ଭିତରେ ରହିଯାଉଛି। ତାହେଲେ କେତେଟା ନା ଟୋଟାଲ୍ 10ଟି, 0 ଟୁ 9 ପର୍ଯ୍ୟନ୍ତ, 0 ଟୁ 9 ପର୍ଯ୍ୟନ୍ତ କେତେଟା ନା 10ଟି ସଂଖ୍ୟା। ତାହେଲେ କରେକ୍ଟ ଆନ୍ସର୍ ହିସାବ କରିବା ପାଇଁ 10ଟି ସଂଖ୍ୟା ଆପଣମାନଙ୍କର ବ୍ୟବହାର କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ନା ନରସିଂହ ଦେବ ୱାନ୍, ଯେଉଁଟାକି ନାଙ୍ଗୁଳା ନରସିଂହ ଦେବ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ କ'ଣ ଦେଲା? 0 ଆଉ 1ର ଗୁଣଫଳ କେତେ? ତ ଦେଖନ୍ତୁ, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣ କଲେ ଗୁଣଫଳ କେତେ ରହିବ ନା 0 ରହିବ। ତ ଏଠି କରେକ୍ଟ ଆନ୍ସର୍ କେତେ ରହିବ ନା 0। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 4ଟି ଅଣ୍ଡାର ଦାମ ଯଦି 28 ଟଙ୍କା ହେଲା, 3ଟି ଅଣ୍ଡାର ଦାମ କେତେ ଟଙ୍କା? ତ 4ଟି ଅଣ୍ଡାର ଦାମ ଯଦି 28 ଟଙ୍କା, ଗୋଟେ ଅଣ୍ଡାର ଦାମ କେତେ ନା 28 ହରଣ 4 କେତେ ନା 7 ଟଙ୍କା। ତାହେଲେ 3ଟି ଅଣ୍ଡାର ଦାମ, ଗୋଟେ ଅଣ୍ଡା ଯଦି 7 ଟଙ୍କା, 3ଟି ଅଣ୍ଡା କେତେ ନା 7 ଗୁଣନ 3 କେତେ ନା 21 ଟଙ୍କା। ତ କରେକ୍ଟ ଆନ୍ସର୍ କେତେ ରହିବ ନା 21। ତ ଦେଖନ୍ତୁ, ଏ ଅପସନ୍ ବାଲା ଥିବ, ଆପଣମାନେ ଅପସନ୍ ଦେହରେ ରାଇଟ୍ ଚିହ୍ନ କରିବେ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍, 10 ଠାରୁ 20 ଭିତରେ କେତୋଟି 1 ଅଛି? ତ 10 ଠାରୁ 20 ଭିତରେ କେତୋଟି 1 ରହୁଛି ଆପଣମାନଙ୍କର? ଦେଖନ୍ତୁ, 1ରେ 9 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ 9ଟା ରହୁଛି ଆପଣମାନଙ୍କର, ତାପରେ 11 ଗୋଟେ, ଟୋଟାଲ୍ 10ଟି 1 ଆପଣମାନଙ୍କର 10 ଠାରୁ 20 ଭିତରେ 1 ରହୁଛି। ଏଇ ଟାଇପ୍ର ମ୍ୟାଥମେଟିକ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ଦେଇଛି 10 ଟଙ୍କା ଖୁଚୁରା କଲେ କେତୋଟି 1 ଟଙ୍କା ହୋଇପାରିବ? ତ 1 ଟଙ୍କିଆ କେତେଟା 10 ଟଙ୍କା ଖୁଚୁରା କଲେ ହେଇପାରିବ ନା 10ଟି। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା 26କୁ 5 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଯଦି 26କି ଆମେ 5 ଦ୍ୱାରା ଭାଗ କରୁଛେ, ଭାଗଶେଷ କେତେ ରହିବ ନା 5 ପଞ୍ଚା 25 ହେଲେ ଆପଣଙ୍କର ଭାଗଶେଷ କେତେ ରହିବ ନା 26ରୁ 25 ଗଲେ 1। ତ କରେକ୍ଟ ଆନ୍ସର୍ ହେବ କେତେ ନା 1। ତାପରେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100, ମନେ ରଖନ୍ତୁ। ଓକେ, ଏଇଟା ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲେ? ତାପରେ ଓଡ଼ିଶାରେ ମହାବାତ୍ୟା କେବେ ହେଇଥିଲା? ଓଡ଼ିଶାରେ ମହାବାତ୍ୟା କେବେ ହେଇଥିଲା ନା 1996, 1996 ମସିହାରେ, ସରି, 1999 ମସିହାରେ ଆପଣମାନଙ୍କର ମହାବାତ୍ୟା ହେଇଥିଲା। ବୁଝିପାରିଲେ? ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଆପଣମାନଙ୍କର, ସିଓର ଦେଖିବା ପାଇଁ ପାଇବେ। କେହି ବି ସ୍କିପ୍ କରନ୍ତୁନି, ସମସ୍ତେ ଥରେ ଥରେ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିଯାଆନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ଦେଖନ୍ତୁ। ତ ଦେଖନ୍ତୁ, କମ୍ପ୍ୟୁଟରର ଇଏ ଫୁଲ୍ ଫର୍ମ କିଛିଟା ପଚାରିବ, ଆପଣମାନେ କିଛିଟା ଦେଖି ଯାଆନ୍ତୁ। ଓକେ, ପଚାରୁଛି ଗୋଟେ ଗୋଟେ, ମେ ବି ନ ପଚାରିପାରେ, କିନ୍ତୁ ଦେଖି ଯାଆନ୍ତୁ। ଓକେ, ତାପରେ ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପଶୁ କିଏ ନା ସମ୍ବର। ବୁଝିପାରିଲେ? ତାପରେ କେଉଁଠି କମ୍ପ୍ୟୁଟରରେ ବ୍ୟବହାର କରାଯାଏ ନାହିଁ? ତ ଏମିତି ଚାରିଟା ଅପସନ୍ ଦେଇଥିବ, ଏଥିରୁ କେଉଁଟା ଆପଣମାନଙ୍କର କମ୍ପ୍ୟୁଟରରେ ବ୍ୟବହାର କରାଯାଏ ନାହିଁ? ତ ଦେଖନ୍ତୁ, ମାଉସ୍ ଆପଣମାନଙ୍କର କମ୍ପ୍ୟୁଟରରେ ବ୍ୟବହାର କରାଯାଏ, କିବୋର୍ଡ଼ କମ୍ପ୍ୟୁଟରରେ ବ୍ୟବହାର କରାଯାଏ, ଆଉ ମନିଟର କମ୍ପ୍ୟୁଟରରେ ବ୍ୟବହାର କରାଯାଏ, ପ୍ରିଣ୍ଟରଟା ଆପଣମାନଙ୍କର କମ୍ପ୍ୟୁଟରର ଅଂଶ ନୁହଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା 1 3 5, ତାପରେ କେତେ ରହିବ? ତାପରେ 9। ତ ଦେଖନ୍ତୁ, 1 3, ତାପରେ 4 ଛାଡ଼ିକି 5, ତାପରେ 6 ଛାଡ଼ିକି କେତେ ରହିବ ନା ଆପଣମାନଙ୍କର 7 ରହିବ। ବୁଝିପାରିଲେ? କରେକ୍ଟ ଆନ୍ସର୍ 7। ତାପରେ ଏଠି କ'ଣ ପଚାରିଛି? ଏ, ତାପରେ ଲେଟରଟା ରହୁଛି ଡି, ତାପରେ ଲେଟରଟା ରହୁଛି ଜି, ତାପରେ କେତେ? ତ ଦେଖନ୍ତୁ, ଏ ପରେ ବି ସି ଛାଡ଼ିକି ଡି ଦେଇଛି, ଡି ପରେ ଇ ଏଫ୍ ଛାଡ଼ିକି ଜି ଦେଇଛି, ଜି ପରେ ଏଚ୍ I ଛାଡ଼ିକି ଜେ ରହିବ। ଓକେ, କରେକ୍ଟ ଆନ୍ସର୍ ରହିବ ଜେ। ତାପରେ ସ୍ୱର୍ଗଦ୍ୱାର କେଉଁଠାରେ ଅବସ୍ଥିତ? ତ ଇଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ କରନ୍ତୁ। କେଉଁମାନେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଓଡ଼ିଆ ପିଲା ହେଇକି ଏଇଟା ଜାଣିଛନ୍ତି ନା ନାହିଁ, ସମସ୍ତେ କମେଣ୍ଟ କରନ୍ତୁ ଯେଉଁମାନେ ଆପଣମାନେ ଦେଖୁଛନ୍ତି। ତ ଏଇ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ ଆସିବ। ଆଶା କରୁଛି ଆପଣମାନେ ଏଇ ଟାଇପ୍ର ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଇଏ ଯେତିକିଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ୟା ଦେହରୁ ଆପଣମାନେ ଦେଖିବେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣମାନଙ୍କର ଡାଇରେକ୍ଟ ଆସିଥିବ। ଓକେ, ଆପଣମାନେ ଏକ୍ଜାମ୍ ଦେଇକି ଆସିକି ଆପଣମାନେ କମେଣ୍ଟ କରିବେ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିକି ନିହାତି ଭାବରେ ରଖନ୍ତୁ।